ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭିକୁ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାରାଣା ପ୍ରତାପ ଜୟନ୍ତୀ। ସେ ମହାରାଣା ପ୍ରତାପଙ୍କ ଚରଣ କମଳେ ଶତକୋଟି ପ୍ରଣାମ। ସେ ଭାରତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ବିଭିନ୍ନ ପ୍ରକାରର ମୁସଲମାନ ଆଚରଣକୁ ପ୍ରତିରୋଧ କରିବା ମହାରାଣା ପ୍ରତାପଙ୍କର ଥିଲା ଏକମାତ୍ର ଲକ୍ଷ୍ୟ। ଏ ସୁନାର ଭାରତକୁ କୌଣସି ଆଫଗାନିସ୍ତାନ ଆଗରେ ନ ଟେକି ଦେବା ପାଇଁ ମହାରାଣା ପ୍ରତାପ ନିଜର ରାଜସ୍ଥାନ ଗଡ଼କୁ, ଅଜମେର ଗଡ଼କୁ ଏବଂ ଏ ଭାରତର ବଳୟକୁ ସୁରକ୍ଷା ଦେବା ନିମନ୍ତେ ସଦା ପୂଜ୍ୟ, ସଦା ନମସ୍ୟ। ତେଣୁ ମୋର ହିନ୍ଦୁସ୍ତାନର ପ୍ରତ୍ୟେକ ସନାତନୀ ମହାରାଣା ପ୍ରତାପଙ୍କ ଭଳି ଧୈର୍ଯ୍ୟବାନ, ବୀର୍ଯ୍ୟବାନ ଏବଂ ବଳବାନ ହୁଅନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଏ ମାସର ରାଶିଫଳ ଜାଣିବା, ମେ 10 ଟୁ ଜୁନ୍ 10। ଏ ମାସରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ପ୍ରଭାବ କ'ଣ ରହିବ, ବିଶ୍ୱର ପ୍ରଭାବ କ'ଣ ରହିବ, ଗ୍ରହମାନଙ୍କର ସ୍ଥିତି ଚକ୍ର ଉପରେ, ଗୋଚର ଚକ୍ର ଉପରେ, ସ୍ଥାନ ପରିବର୍ତ୍ତନ ଚକ୍ର ଉପରେ ଏବଂ ରାଜ୍ୟର ଅବସ୍ଥା କ'ଣ ରହିବ ଏବଂ ବର୍ତ୍ତମାନ ଯେଉଁ ମହାମାରୀ କରୋନା ବିଶ୍ୱବାସୀଙ୍କ ନିମନ୍ତେ ଚିନ୍ତାର ବିଷୟ, ସେ କିଭଳି ନିଜର ସ୍ଥିତି ରଖିବ। ଦର୍ଶକ ବନ୍ଧୁ, ଏଇ ମେ ମାସର 10 ତାରିଖ ଠାରୁ ଜୁନ୍ ମାସର 10 ତାରିଖ ପର୍ଯ୍ୟନ୍ତ ଆମର ମାସକର ଆଲୋଚନା ଆମେ ଏ ପ୍ରୋଗ୍ରାମ ମାଧ୍ୟମରେ କରିବା। ପ୍ରଥମତଃ ଆଉ 5 ଦିନ ପରେ ସଂକ୍ରମଣ ଆରମ୍ଭ ହେବ, ବୃଷ ସଂକ୍ରମଣ। ସେ ବୃଷ ସଂକ୍ରମଣ, ବୃଷ ମାସ ବା ବୃଷ ସଂକ୍ରାନ୍ତି ଠାରୁ ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ବିଶ୍ୱ କେଉଁଭଳି ପରିସ୍ଥିତି ଦେଇ ଗତି କରିବ, ତାହା ବିଚାର କରିବା ସମ୍ପୂର୍ଣ୍ଣ ଭାବରେ ନିରର୍ଥକ। କାରଣ ବର୍ତ୍ତମାନ ଗ୍ରହର ଅବସ୍ଥାନ ଯେଉଁ ହିସାବରେ ଅଛି, ଯଦି ଆମେ ବିଚାର କରିବା, ତାହେଲେ ଦେଶ ବିଦେଶ ସମ୍ପୂର୍ଣ୍ଣ ଅରାଜକ ପରିସ୍ଥିତିକି ଚାଲି ଆସିବ। ଦେଶ ମଧ୍ୟରେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସଂକ୍ରମଣ ପ୍ରାରମ୍ଭରେ ମେଷ ଲଗ୍ନର ଶେଷ ପାଦରେ ଏ ମାସର ଆରମ୍ଭ ହେଉଛି। ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ରବି, ତୃତୀୟ ସ୍ଥାନରେ ରହୁଛନ୍ତି ବୁଧ, ଶୁକ୍ର ଏବଂ ରାହୁ। ତେଣୁ ଏ କ୍ଷେତ୍ରରେ ବିବାଦ ଲାଗିବା, ରାଜ୍ୟ ଜିଲ୍ଲା ଜିଲ୍ଲା ପ୍ରତି, ରାଜ୍ୟ ରାଜ୍ୟ ପ୍ରତି, ଦେଶ ଦେଶ ପ୍ରତି ବିବାଦ ଲାଗିବା, ଶତ୍ରୁଭାବ ସୃଷ୍ଟି ହେବା ପୂର୍ଣ୍ଣ ରୂପରେ ପ୍ରଦର୍ଶନ କରୁଛି ଯେ ଭୌଗୋଳିକ ପରିସ୍ଥିତି ଏବଂ ଦେଶ ଦେଶ ମଧ୍ୟରେ ନିଶ୍ଚିତ ଭାବରେ ଶତ୍ରୁତା ସୃଷ୍ଟି ହେବ। କିନ୍ତୁ ଯେହେତୁ ବୁଧ, ଶୁକ୍ର, ରାହୁ ଅଛନ୍ତି, ତାହା ଉଗ୍ର ରୂପ ଧାରଣ କଲେ ମଧ୍ୟ ମୀମାଂସା କ୍ଷେତ୍ରକୁ ଯିବ, ଯେହେତୁ ତିନୋଟି ଯାକ ଗ୍ରହ ଏକ କ୍ଷେତ୍ରୀୟ। କିନ୍ତୁ ଯେଉଁ ସ୍ଥାନରେ ବିବାଦ ସୃଷ୍ଟି ହେବାର ସ୍ଥାନ ଦେଖାଉଛି, ଗ୍ରହମାନଙ୍କର ଅବସ୍ଥାନ ଅନୁପାତରେ ଆମେ ଯଦି ଦିଗକୁ ବର୍ଣ୍ଣନା କରିବା, ତାହେଲେ ଗୋଟାକ ଉତ୍ତର ପୂର୍ବରୁ ଦକ୍ଷିଣ ପୂର୍ବକୁ, କିନ୍ତୁ ଅତ୍ୟଧିକ କ୍ଷତିଗ୍ରସ୍ତ ବା ପାପଗ୍ରସ୍ତ ଅଛି ଉତ୍ତର ପୂର୍ବ। ଯଦି ଆମେ ବିଚାର କରିବା ଆମ ରାଜ୍ୟ ଅନୁପାତରେ, ବର୍ତ୍ତମାନ ଆମ ରାଜ୍ୟର ଉତ୍ତର ପୂର୍ବ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର। ଯଦି ଆମେ ବାହ୍ୟ ରାଜ୍ୟ ବିଷୟରେ ବିଚାର କରିବା, ଦେଶ ବିଷୟର ବିଚାରକୁ ନେଇ ବାହ୍ୟ ରାଜ୍ୟର ବିଷୟରେ ବିଚାର କରିବା, ତାହେଲେ ପଶ୍ଚିମବଙ୍ଗ, ଆସାମ, ନାଗାଲାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ, ତିବ୍ବତ, ଚୀନ, ବାଂଲାଦେଶ, ଭୁଟାନ। ବାହ୍ୟ ଦେଶକୁ ଯଦି ଆମେ ଯିବା, ତେଣୁ ସେଗୁଡ଼ା ସେମିତି ମଙ୍ଗୋଲିଓ, ଜର୍ମାନ, ଜାପାନ। ତେଣୁ ଦେଶ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହେବା ଅବସ୍ଥା ଉପୁଜିବ। ସ୍ଥାନେ ସ୍ଥାନରେ ଦୁର୍ଘଟଣାମାନ ସୃଷ୍ଟି ହେବ। ଦସ୍ୟୁ, ସନ୍ତ୍ରାସବାଦୀ, ମାଓବାଦୀ, ଉଗ୍ରବାଦୀମାନେ, ଅସତ୍ ବ୍ୟକ୍ତିମାନେ ତାଙ୍କର ପତିଆରା ଜାହିର କରିବେ। କାହିଁକି ନା କ୍ରୂର ଚକ୍ରର ପ୍ରଭାବରେ ଏ ଦେଶ ବା ଏ ରାଜ୍ୟ ବର୍ତ୍ତମାନ ଗତି କରିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଦ୍ୱାଦଶ ରାଶିର କେଉଁ କେଉଁ ରାଶିର ପ୍ରଭାବ କ'ଣ ରହିବ। ପ୍ରଥମ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସର ମଧ୍ୟମ ସମୟ ଉପନୀତ ହେଲେ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟରେ ଲାଭବାନ ହେବେ ଏବଂ ବିଭିନ୍ନ ପ୍ରକାରର ନୂତନ କର୍ମ ସୃଷ୍ଟି ହେବାର ଯୋଗ ଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟମ ଧରଣର ଶାରୀରିକ ପୀଡ଼ାର ଶିକାର ହେବେ। କୌଣସି ପ୍ରକାରର ଶାରୀରିକ ପୀଡ଼ା ସେମାନଙ୍କୁ ଭୋଗିବାକୁ ପଡ଼ିବ। ମେ 25 ପରଠାରୁ, ମେ 25 ପରଠାରୁ, 22 ଟୁ 25 ପରଠାରୁ ସେମାନଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ଦେଖାଦେବ ଏବଂ ଧନ ଆଗମନର ରାସ୍ତା ଖୋଲିବ ଏବଂ କୌଣସି ନୂତନ କର୍ମ କରିବା ପାଇଁ ସେମାନେ ଚେଷ୍ଟା କରିବେ ବା କୌଣସି ଆଶାବାଦୀ ରହିବେ। ବୃଷ ରାଶି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଜନ୍ମ ମାସ ନିଜେ ବୃଷ ସଂକ୍ରମଣ ପ୍ରାରମ୍ଭ, ତେଣୁ ଏ ମାସଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେବେ ହେଲେ ଭଲ ହେବନି। ବୃଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ଦେଖାଉନାହିଁ। ଯଦି କୌଣସି କାର୍ଯ୍ୟ ସେମାନଙ୍କର କରିବାର ଥାଏ, ତାହେଲେ ଏ ମାସଟା ଟିକେ ଜଗି ରହି କରନ୍ତୁ। ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ। ଶତ୍ରୁ ସହିତ କୌଣସି ପ୍ରକାରର ବାଦ ବିଚାର କରିବା ସପକ୍ଷରେ ଯାଆନ୍ତୁନି। ଶତ୍ରୁ ପ୍ରତି କୌଣସି ପ୍ରକାରର ହସ୍ତକ୍ଷେପ କରିବାକୁ ଯାଆନ୍ତୁନି। ଶତ୍ରୁ ଦ୍ୱାରା ନିଶ୍ଚିତ ଭାବରେ କୌଣସି ପ୍ରକାରର ପୀଡ଼ିତ ହେବେ। ତାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଶାରୀରିକ ପୀଡ଼ା ରହିବ, ଶାରୀରିକ ଅସୁସ୍ଥତା ଦେଖାଦେବ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଥିଲେ ମଧ୍ୟ, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଥିଲେ ମଧ୍ୟ, ସବୁକିଛି ଯୋଗାଡ଼ ହେଇଥିଲେ ମଧ୍ୟ କୌଣସି କାରଣରୁ ଦୂରସ୍ଥାନକୁ ଯାତ୍ରା କରିବା ବନ୍ଦ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ପିଲାମାନଙ୍କର, ଯେଉଁ ବ୍ୟକ୍ତିବିଶେଷମାନେ ମିଥୁନ ରାଶି ସେମାନେ ବିବାହ କରିଯାଇଛନ୍ତି, ସେମାନଙ୍କର ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ, ସେଥିପାଇଁ ସାବଧାନତା ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ସମୟଟି ମଧ୍ୟ ଫଳ ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ ପନ୍ଥା ନିମନ୍ତେ ଚେଷ୍ଟା କରିବେ ଏବଂ ଶୁଭଫଳ ପ୍ରାପ୍ତ କରିବେ। ଆୟର ମାର୍ଗ ପୁନର୍ବାର ପ୍ରଶସ୍ତ ହେବ ଏବଂ କୌଣସି ନା କୌଣସି ବାଟରେ ନିଶ୍ଚିତ ଭାବରେ ଅର୍ଥ ଆସି ପହଞ୍ଚିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଉତ୍ତମ ରହିବ। ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ଲାଭର ଯୋଗ ଅଛି। ନୂତନ କର୍ମ କରିବା ପାଇଁ ମନ ମଧ୍ୟରେ କୌଣସି ପ୍ରକାରର ଆଶା ସଞ୍ଚିତ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ କୌଣସି କ୍ରିୟା ଯଦି ବିଗତ ଦିନମାନଙ୍କରେ ଚେଷ୍ଟା କରି ମଧ୍ୟ କରିପାରିନଥିବେ, ଏ ସମୟରେ ତାହା ଫଳପ୍ରଦ ହେବ। ତେଣୁ ତାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଏ ମାସଟା ମଧ୍ୟ ଧରଣର ଫଳ ପ୍ରଦାନ କରିବ। କୌଣସି ପ୍ରକାରର ବ୍ୟକ୍ତିବିଶେଷ କୌଣସି ପ୍ରକାରର କ୍ରିୟା ଯଦି କରୁଥାନ୍ତି, କୌଣସି ପ୍ରକାରର କର୍ମ ଯଦି କରୁଥାନ୍ତି, ତାହେଲେ ମଧ୍ୟ ଧରଣର ଫଳ ପ୍ରଦାନ କରିବ। ସେମାନଙ୍କର ଶାରୀରିକ ଅସୁସ୍ଥତାର ଲକ୍ଷଣ କିଛି ଦେଖେଇବ ଏବଂ ତାହା ମଧ୍ୟ ଠିକ୍ ହୋଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ସମୟ ମଧ୍ୟ ମଧ୍ୟ ଧରଣର ରହିବ। ଶାରୀରିକ ଅସୁସ୍ଥତା ଦେଖେଇବ। ପରିବାର ମଧ୍ୟରେ ଅଶାନ୍ତି, ମାଲି ମକଦ୍ଦମା ବା କୌଣସି ଜମିବାଡ଼ିକି କେନ୍ଦ୍ର କରି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ନିଜର ସନ୍ତାନମାନଙ୍କ ନିମନ୍ତେ ଚିନ୍ତିତ ରହିବେ। ବିଛା ରାଶି, ରାଶିଚକ୍ରର ଅଷ୍ଟମ ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ନିମନ୍ତେ ଏ ମାସଟି ସମ୍ପୂର୍ଣ୍ଣ ଶୁଭକାରକ, ଯୋଗକାରକ ରହିବ। ଆୟର ମାତ୍ରା କମିପାରେ, କିନ୍ତୁ ମାନସିକ ସ୍ତରରେ ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାପରେ ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ମାସଟି ସମ୍ପୂର୍ଣ୍ଣ ଶୁଭଫଳ ପ୍ରଦାନ କରିବ। ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ କର୍ମ କରିବାର ଯୋଗ ଅଛି। କର୍ମ ମାଧ୍ୟମରେ ଅର୍ଥ ପ୍ରାପ୍ତିର ଯୋଗ ଅଛି ଏବଂ ଯେକୌଣସି କାର୍ଯ୍ୟ ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ଚାହିଁବେ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ସମୟ ମଧ୍ୟ ଧରଣର ରହିବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଳ୍ପ ପରିମାଣର ଅର୍ଥ ପ୍ରାପ୍ତର ଯୋଗ ଅଛି ଏବଂ ବିଭିନ୍ନ ପ୍ରକାରର ନିର୍ଯାତନା, ବିଭିନ୍ନ ପ୍ରକାରର କଷ୍ଟ ଆସିଲେ ମଧ୍ୟ ତାହା କିଞ୍ଚିତ ପରିମାଣର ହ୍ରାସ ପାଇବ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ମଧ୍ୟ ଧରଣର ଫଳପ୍ରାପ୍ତ କରିବେ। ତାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ସେମାନଙ୍କ ନିମନ୍ତେ ଏ ମାସଟି ସମ୍ପୂର୍ଣ୍ଣ ଭାବରେ ସୁଖମୟ, ଶାନ୍ତିମୟ, ଆନନ୍ଦମୟ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ କୌଣସି ନୂତନ ବସ୍ତୁ, ଧାତୁ, ଭୂମି, ଗୃହ କ୍ରୟ କରିବାର ଯୋଗ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ବିଭିନ୍ନ ପ୍ରକାରର ଭୂମି ସଂକ୍ରାନ୍ତୀୟ, ଧାତୁ ସଂକ୍ରାନ୍ତୀୟ କୌଣସି ପ୍ରକାରର ବସ୍ତୁ କ୍ରୟ କରିବାର ଯୋଗ ଅଛି, ପୂର୍ଣ୍ଣ ମାତ୍ରାରେ ଅଛି। ତାପରେ ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ସମୟଟି ଅନୁକୂଳ ରହିବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ କୌଣସି ନୂତନ କର୍ମ କରିବାର ଯୋଗାଯୋଗ ପର୍ଯ୍ୟନ୍ତ ଯିବେ ବା କାର୍ଯ୍ୟଟି ହେଇଯାଇପାରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ନୂତନ ବସ୍ତ୍ର, ଅଳଙ୍କାର, ଭୂଷଣ ପ୍ରାପ୍ତିର ଯୋଗ ଅଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଦ୍ୱାଦଶ ରାଶିର ରାଶିଫଳ। ଏବେ ଯେହେତୁ ମେ 15 ଠାରୁ ଜୁନ୍ 15 ପର୍ଯ୍ୟନ୍ତ ଯେଉଁ ସଂକ୍ରମଣ ରୁହେ, ତାହା ବୃଷ ସଂକ୍ରମଣ ଠାରୁ ମିଥୁନ ସଂକ୍ରମଣ। ଏ ସଂକ୍ରମଣ ସମୟରେ ଜ୍ୟେଷ୍ଠ ପୁତ୍ରକନ୍ୟାମାନଙ୍କର ବିବାହ କରିବା ଶାସ୍ତ୍ର ବିରୋଧ ଅଟେ। ତେଣୁ ଏ ସମୟ ମଧ୍ୟରେ କୌଣସି ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାର ବିବାହ କରିବେ ନାହିଁ, ଯାହା ଶାସ୍ତ୍ର ସମ୍ମତ ନୁହେଁ। ଯଦି ଆମେ କୌଣସି ଜ୍ୟେଷ୍ଠ କନ୍ୟା ବା ଜ୍ୟେଷ୍ଠ ପୁତ୍ରକୁ ଏ ଜ୍ୟେଷ୍ଠ ମାସରେ ଆମେ ବିବାହ କରାଉଛେ, ଏ ସଂକ୍ରମଣ ମଧ୍ୟରେ ବିବାହ କରାଉଛେ, ତାହେଲେ ତାର ପାରିବାରିକ ଅଶାନ୍ତି ସହିତ ତାର ଶାରୀରିକ ଅସୁସ୍ଥତା ପରିଲକ୍ଷିତ ହେବ। ଏବଂ ଏ ମାସରେ ଯଦି କୌଣସି ବ୍ୟକ୍ତିବିଶେଷମାନେ ନୂତନ ଗୃହ ନିର୍ମାଣ କରିବା ପାଇଁ ଚିନ୍ତା କରିଛନ୍ତି, ତାହେଲେ ଜ୍ୟେଷ୍ଠ ମାସରେ କୌଣସି ଗୃହ ନିର୍ମାଣ କରିବା ଶାସ୍ତ୍ର ସମ୍ମତ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଏ ମାସର ରାଶିଫଳ। ଆମେ ଆଗକୁ ବିଭିନ୍ନ ପ୍ରକାରର ରାଶିଫଳ କାର୍ଯ୍ୟକ୍ରମ ଏ ଧର୍ମଜ୍ଞାନ ଟିଭି ମାଧ୍ୟମରେ ପ୍ରଚାରିତ କରିବୁ। ତେଣୁ ଆପଣ ଏ ପ୍ରୋଗ୍ରାମକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ମା ଶାରଳା।